ପେଟ୍ରୋଲ ପମ୍ପରେ ତେଲ ସଙ୍କଟ ଆଶଙ୍କା ଟଳିଲା। ପେଟ୍ରୋଲିୟମ୍ ଡିଲର୍ ସଂଘ ସାଧାରଣ ସମ୍ପାଦକଙ୍କ ସୂଚନା ପରେ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ପକାଇବାକୁ ଲୋକଙ୍କ ଗହଳି ଦେଖିବାକୁ ମିଳୁଛି। ତାପରେ ବି ତେଲ ସଙ୍କଟ ଦେଖାଦେବା ଆଶଙ୍କାରେ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ଆଜି ସକାଳୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଡ୍ରାଇଭର ସଂଘ ଆନ୍ଦୋଳନ ଫଳରେ 3 ଦିନ ହେଲାଣି ଠପ୍ ହୋଇଛି ପରିବହନ ବ୍ୟବସ୍ଥା। ତେଣୁ ତେଲ ସରିଯିବା ଆଶଙ୍କାରେ ପେଟ୍ରୋଲ ପମ୍ପରେ ଲୋକଙ୍କର ଗହଳି ଲାଗିଛି। ତେବେ କୋରାପୁଟ ଜୟପୁରରେ କେମିତି ସ୍ଥିତି ରହିଛି, ଚିତ୍ର କ'ଣ ରହିଛି ଜାଣିବା। ଆମ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଉପସ୍ଥିତ ରହିଛନ୍ତି। ଗୌରୀଶଙ୍କର, ଆପଣ କେଉଁ ପେଟ୍ରୋଲ ପମ୍ପରେ ଉପସ୍ଥିତ ରହିଛନ୍ତି ଏବଂ ସେଠାକାର ଚିତ୍ର କ'ଣ? ଯଦିଓ ତେଲ ନେଇକି ସେମିତି ଆଶଙ୍କା ନାହିଁ ଆଜି ଯାହା କୁହାଯାଉଥିଲା, ସଞ୍ଜୟ ଲାଟ ଯାହା ପ୍ରତିକ୍ରିୟା ଦେଉଥିଲେ, କିନ୍ତୁ ସେଠାକାର ଚିତ୍ର କ'ଣ ବର୍ତ୍ତମାନ?
ଆଉ ଦେଖନ୍ତୁ, ଯେପରି ଆପଣ କହୁଥିଲେ, ଯଦି ଆମେ ଦେଖିବା ଗତ 3 ଦିନ ହେଲା, ଆଜି ତୃତୀୟ ଦିନରେ ପହଞ୍ଚି ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ, କିନ୍ତୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେପରି ଭାବେ କହୁଥିଲେ ତେଲ, ପେଟ୍ରୋଲ ଏବଂ ଡିଜେଲ ବିଷୟରେ କଥା, ଦେଖନ୍ତୁ ଯେପରି ଭାବେ କି ସରିଯାଉଛି, ସରିଯିବାର ସମ୍ଭାବନା ରହିଛି ବୋଲି କୁହାଯାଉଛି, ସେଇ ସମାନ ପରିସ୍ଥିତି କୋରାପୁଟ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। କାହିଁକି ନା ଗତ 3 ଦିନ ତଳେ ଟ୍ରକ୍ ଆସିଥିଲା, ଯେଉଁ ଟ୍ୟାଙ୍କର ଆସିଥିଲା, ତେଲ ଓହ୍ଲାଇଛନ୍ତି ଏବଂ 2 ଦିନ ମଧ୍ୟରେ ଯଦି ଆମେ କୋରାପୁଟ ଜିଲ୍ଲାରେ ଯଦି ଦେଖିବା, କାଁ ଭାଁ କିଛି ପେଟ୍ରୋଲ ପମ୍ପରେ ଆପଣଙ୍କର ଡିଜେଲ ଆବଶ୍ୟକ ସଂଖ୍ୟାରେ ଅଛି, କିନ୍ତୁ ପେଟ୍ରୋଲ ଯାହା ଆମେ ପେଟ୍ରୋଲ ପମ୍ପ ମାଲିକ ଏବଂ କର୍ମଚାରୀ ସହ ଆଲୋଚନା କରୁଥିଲୁ, ପେଟ୍ରୋଲ ମଧ୍ୟ ଆଜି ଗୋଟିଏ ଦିନ ପାଇଁ ରହିବ। ଦେଖନ୍ତୁ, ଆମେ ଜୟପୁର ସହରରେ 2 3ଟି ପେଟ୍ରୋଲ ପମ୍ପ ଯାଇଥିଲୁ, ସେଠି ଡିଜେଲ ଭରପୁର ଭାବେ ରହିଛି, କିନ୍ତୁ ପେଟ୍ରୋଲର କଥା ହେଉଛି ଆଜି ଗୋଟେ ଦିନ ସମ୍ଭବ ହେବ, ଆସନ୍ତାକାଲିଠୁ ଅସୁବିଧା ହେଇପାରେ, ଯେହେତୁ ଟ୍ୟାଙ୍କର ଗୁଡ଼ାକ ଅଟକି ରହିଛି। ଏବଂ ଆଉ କିଛି ଏଇ ଯେଉଁ ଆମେ ଯେଉଁ ପେଟ୍ରୋଲ ପମ୍ପରେ ଅଛୁ, ଲକ୍ଷ୍ମୀ ଇନ୍ଦିରା ପଣ୍ଡା ଛକରେ ଯେଉଁ ପେଟ୍ରୋଲ ପମ୍ପ ରହିଛି, ସେଇ ଛକରେ ମଧ୍ୟ ତାଙ୍କର ଗାଡ଼ି ବାହାରି ଯାଇଛି, କିନ୍ତୁ ପାଖାପାଖି ଢେଙ୍କାନାଳ ଅଞ୍ଚଳରେ ରହିଯାଇଛି, ଆସିପାରୁନି। ତ ଏଇଠି ମଧ୍ୟ ଦେଖନ୍ତୁ ଲୋକଙ୍କ ଭିତରେ କିପରି ଯେଉଁ ତେଲ ମିଳିବନି ବୋଲି ଯେଉଁ ଆଶଙ୍କା ରହିଛି, ସେ ଆଶଙ୍କାରେ ସେମାନେ ବର୍ତ୍ତମାନ ଆସିକି ଆବଶ୍ୟକତାର ଅଧିକା ମଧ୍ୟ ପକାଇବାରେ ଲାଗିଛନ୍ତି। ତ ଆମଟା ନିକଟରେ ବର୍ତ୍ତମାନ ଅଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ, ତାଙ୍କଠାରୁ ପଚାରି ବୁଝିବା। ଭାଇ, ଯେଉଁ ଲୋକଙ୍କ ଭିତରେ ଯେଉଁ ଗୋଟେ ଆଶଙ୍କା ରହୁଛି ତେଲ ନାହିଁ ବୋଲିକି, ଆପଣଙ୍କର ଏଇ ପେଟ୍ରୋଲ ପମ୍ପରେ କେମିତି ରହିଛି ଏବେ ତେଲ, ପେଟ୍ରୋଲ ଆଉ ଡିଜେଲ?
ସିଓର ଟିକେ ପଚାରିଦିଅ।
ବର୍ତ୍ତମାନ ପେଟ୍ରୋଲ ଅଛି ନା ନାହିଁ?
ପେଟ୍ରୋଲ ବର୍ତ୍ତମାନ ଆଜି ଗୋଟେ ଦିନ ହେବ, ତାପରେ ସରିଯିବ, ଚାଲିବ ନାହିଁ।
ଆସିନି କି ଆପଣଙ୍କ ପେଟ୍ରୋଲ?
ପେଟ୍ରୋଲ ଆସିନାହିଁ, ରହିଯାଇଛି ଗାଡ଼ି ଯାଇକି।
ଦେଖୁଥିଲେ ତାଙ୍କର ପେଟ୍ରୋଲ କଥାଟା, ସେ ଯେହେତୁ କହୁଛନ୍ତି ଆଜି ଗୋଟେ ଦିନ ପାଇଁ ହେଇପାରେ, ଯେହେତୁ ଗାଡ଼ି ଏପର୍ଯ୍ୟନ୍ତ ଆସିପାରୁନି। ଲୋକଙ୍କ ଭିତରେ ମଧ୍ୟ ଆମେ ପଚାରି ବୁଝିବା ସେମାନେ କିପରି କହୁଛନ୍ତି। ଆଜ୍ଞା, ଆପଣ କୋଉଠିକି ଯିବେ, କେତେ ଟଙ୍କାର ପେଟ୍ରୋଲ ପକାଉଥିଲେ, ବର୍ତ୍ତମାନ ଏବେ କେତେ ଟଙ୍କାର ପେଟ୍ରୋଲ ପକାଉଛନ୍ତି?
200 ଟଙ୍କା, 200।
ପୂର୍ବରୁ କେତେ ଟଙ୍କାର ପକାଉଥିଲେ?
200 ଡେଲି ପକାଉଥିଲି।
ସବୁବେଳେ। ଏ ତ ପେଟ୍ରୋଲ ସରିଯିବାର ଆଶଙ୍କା କରାଯାଉଛି, ସେମିତି କିଛି ଆପଣ ମନକୁ ଆସିଛି କି?
ନା।
ଆଜ୍ଞା, ଆପଣ ପେଟ୍ରୋଲ ଡିଜେଲର କଥା କୁହନ୍ତୁ, ଆପଣଙ୍କର କେତେ ଦିନ ପାଇଁ ତେଲ ପେଟ୍ରୋଲ ଅଛି?
ଆଜ୍ଞା, ଆମର ପାଖରେ ତେଲ କେତେ ଅଛି କ'ଣ ଆମେ ସେମିତି ଜାଣିପାରିବୁ ନାହିଁ, କିନ୍ତୁ ସାହୁକାର ହିସାବ ଜାଣିଲେ ଆମେ ଜାଣିପାରିବୁ।
ଆଜ୍ଞା।
ତାଙ୍କ
ଲାଷ୍ଟ ଆପଣ କେବେ ଗାଡ଼ି ଆସିଥିଲା?
ଗାଡ଼ି ଆସିକରି 2-3 ତଳେ ଆସିଥିଲା, ଆଉ ଆସିନାହିଁ। ତାପରେ ଏବେ ଗାଡ଼ି ଅଛି, ଲୋଡ଼ ଖାଲି ହେଇଯାଇଛି, ଗାଡ଼ି ଯାଇପାରୁନାହିଁ, କିନ୍ତୁ ଦୁଇଟା ଗାଡ଼ି ରହିଯାଇଛି ବାଟରେ, ଗାଡ଼ି ଆଇବାର ବିଳମ୍ବ ହେବ।
ଆପଣଙ୍କର କେତେ ମହଜୁଦ ଅଛି ଆଜି, କେତେ ଦିନ ପାଇଁ ତେଲ ହେଇପାରିବ?
ଆଇଲେ ଆମର ଗୋଟେ ଥର ଲୋଡ଼ ଆଇଲେ 3 ଦିନ 4 ଦିନ ଯାଉଛି। ଆଉ ଆଜିର ପାଇଁ ଆଉ ନଥିବ, ତେଲ ସରିଯାଇଥିବ।
ଆଜି
ହଁ।
ଦେଖୁଥିଲେ ଯେପରିକି ଆଜି ପାଇଁ ଆଉ ତେଲ ସରିଯାଇପାରେ, ଆଉ ତେଲ ନାହିଁ, ଯେହେତୁ ଯଦି ଆସନ୍ତାକାଲି ଯଦି ଗାଡ଼ି ନ ଆସିବ, ଏଇଠି ମଧ୍ୟ ଟିକେ ପେଟ୍ରୋଲର ସଙ୍କଟ ଦେଖିବାକୁ ମିଳିବ, କିନ୍ତୁ ଡିଜେଲର କଥା ଏମାନଙ୍କ ପାଖରେ ଟିକେ ମହଜୁଦ ରହିଛି।
ଗୌରୀଶଙ୍କର, କିଛି ସ୍ଥାନରୁ ଏ ଘଟଣା ମଧ୍ୟ ସାମ୍ନାକୁ ଆସୁଛି ଯେ ତେଲ ଗାଡ଼ିଗୁଡ଼ିକୁ ଅଟକା ଯାଉଛି।
ଯେଉଁ ପେଟ୍ରୋଲ, ହଁ, ଦେଖନ୍ତୁ, ଯାହା ସୂଚନା ମୁଁ ଦେଉଥିଲି କି ଯଦି ମୁଁ ଯେଉଁ ପେଟ୍ରୋଲ ପମ୍ପରେ ଅଛି ତାଙ୍କର ତେଲ ଅଲରେଡ଼ି ବାହାରି ସାରିଲାଣି, କିନ୍ତୁ ଲାଷ୍ଟ 2 ଦିନ ହେଲା ଯେଉଁ 8 ତାରିଖରୁ ଗତକାଲିଠାରୁ ଢେଙ୍କାନାଳରେ ଅଟକି ଯାଇଛି ବୋଲିକି ତାଙ୍କର ମାଲିକ ଯାହା ସୂଚନା ଦେଉଥିଲେ। ସେହିପରି ଭାବେ ମଧ୍ୟ ଆପଣଙ୍କର ଅନେକ ଗାଡ଼ି ମଧ୍ୟ ରିଟର୍ଣ୍ଣ ୟାର୍ଡ଼ରୁ ଯାଇପାରୁନି। ଜୟପୁରରେ ଅନେକ ଟ୍ୟାଙ୍କର ଆପଣ ଦେଖନ୍ତୁ, ପେଟ୍ରୋଲ ପମ୍ପ ଭିତରେ ଗୋଟେ ଟ୍ୟାଙ୍କର ରହିଛି, ସେ ରିଟର୍ଣ୍ଣ ଯାଇପାରୁନି, ଯାହାକି ତେଲ ସେପଟରୁ ପୁଣି ଆଣିକି ଆସିବ। ତ ଆମ ନିକଟରେ କିଛି ଗ୍ରାହକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଗୋଟେ ଯେଉଁ ନିତ୍ୟ ବ୍ୟବହାର ଯେଉଁ ପେଟ୍ରୋଲ ଆଉ ଡିଜେଲର ଆଶଙ୍କା କଥା କୁହାଯାଉଛି, ଆପଣ ସେମିତି ଖବର କିଛି ପାଇଛନ୍ତି କି, କ'ଣ କହିବେ?
ଖବର ପାଇଛୁ ତ ତେଲ ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ସେଇଟା ପାଇଁ ମୁଁ ଆଗତୁରା ଟିକେ ତେଲ ପକେଇକି ରଖୁଛି। ଯଦି ତେଲ ନ ମିଳିବ, ଯିବା ଗମନାଗମନ ଯିବା ଆସିବା କରିବାକୁ ଅସୁବିଧା ହେବ, ସେଥିପାଇଁ ମୁଁ ଆଡ଼ଭାନ୍ସ ଟିକେ ତେଲ ପକାଉଛି।
ଆପଣ ସବୁବେଳେ ଯେତେବେଳେ ତେଲ ପକାନ୍ତି କେତେ ଟଙ୍କାର ପକାନ୍ତି, ଏବେ କେତେ ଟଙ୍କାର ପକାଇବେ?
ମୁଁ ସବୁବେଳେ ତ 200 ଟଙ୍କା, 150 ଟଙ୍କା, 300 ଟଙ୍କା ଏମିତି ପକାଏ, 500 ଟଙ୍କା ପକେଇବି।
500 ଟଙ୍କା ତେଲ ପକେଇବି।
ଦେଖନ୍ତୁ, ଯେପରି ଭାବେ କି ତାଙ୍କର ବି ତ ଆଶଙ୍କା ରହିଛି, ଯେହେତୁ ଗୋଟେ ଏ ଚର୍ଚ୍ଚା ହେଉଛି ଯେ ଗାଡ଼ି ଆସୁନି, ତେଲ ମିଳି ନପାରେ, ତେଣୁକରି ସେ 200 କି 300 ଟଙ୍କା ପକାଉଥିଲେ, ସେ ଏବେ 500 ଟଙ୍କା ପକାଇବା ପାଇଁ ବି ଯାଉଛନ୍ତି। ତ ବର୍ତ୍ତମାନ ଏଠିର ସିଚୁଏସନ୍ ଯାହା ରହିଛି, ପେଟ୍ରୋଲର କଥା ହେଉଛି, ଯଦି କୋରାପୁଟ ଜିଲ୍ଲାରେ ଦେଖିବା, ପେଟ୍ରୋଲ ଆଉ ଗୋଟିଏ ବା 2 ଦିନ ପାଇଁ କାମ ଦେବ। ଯଦି ଆସନ୍ତାକାଲି ଯଦି ଗାଡ଼ି ନ ଆସିବ, ସ୍କାରସିଟି ଦେଖାଦେବ।
ନିଶ୍ଚିତ ଭାବରେ ଆଗକୁ ଏ ସମସ୍ୟା ଗୁରୁତର ହୋଇପାରେ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର, ଆପଣଙ୍କର ତମାମ ସୂଚନା ପାଇଁ।